ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଆପଣ ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି, ମୋଷ୍ଟ ଅଫ୍ ଆପଣଙ୍କ ଷ୍ଟୁଡେଣ୍ଟମାନେ ଆପଣ ଇଗ୍ନୋ ଏଣ୍ଟ୍ରାନ୍ସ 2024 ଦେବେ। ତ ଇଗ୍ନୋ ଏଣ୍ଟ୍ରାନ୍ସ ପାଇଁ ଯଦି ଆମେ ଦେଖିବା, ଅଫିସିଆଲି ଆପଣଙ୍କର ଯାହା ଗତ ବର୍ଷର ଅପଡ଼େଟ୍ ଥିଲା, ସେଇ ବେସିସ୍ରେ ଆପଣଙ୍କର ବହୁତ ସାରା ଆର୍ଟିକଲ୍ ବର୍ତ୍ତମାନ ପବ୍ଲିଶ ହେଇଛି, ଯେଉଁଟାକି ଆପଣ ଜାଣିଛନ୍ତି ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ହିଁ ପବ୍ଲିଶ ହୁଏ and December last, mid of December ଯାଏଁ ଆପ୍ଲାଏ ରହେ। ଆଣ୍ଡ ଆପଣଙ୍କର ଟେଣ୍ଟେଟିଭଲି ଜାନୁଆରୀ ମାସରେ ଏକ୍ଜାମ୍ ହୁଏ, ଠିକ୍ ଅଛି? ଜାନୁଆରୀ କିମ୍ବା ଫେବୃଆରୀ ଏକ୍ଜାମ୍ ହୁଏ। ତ ସେଇ ବେସିସ୍ରେ ଆପଣଙ୍କର INC news ବି ପବ୍ଲିଶ କରିଛି। ଯଦି INC news ଉପରେ ଆପଣଙ୍କର ବିଶ୍ୱାସ ନାହିଁ, PW ଉପରେ ବିଶ୍ୱାସ ଥିବ, ତ ମୁଁ ସେଟା ବି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। 25 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଆପ୍ଲାଏ ଲାଷ୍ଟ ଡେଟ୍ ରହିବ। ନଭେମ୍ବର ଲାଷ୍ଟ ୱିକ୍ରେ ହିଁ, ଏଇ ମାସରେ ହିଁ ଇଗ୍ନୋ ବିଏଡ୍ ପବ୍ଲିଶ ହେଉଛି। ତ ନିଶ୍ଚିତ ଭାବେ ପ୍ରିପାରେସନ୍ ଆପଣ ଏବେଠୁ ଷ୍ଟାର୍ଟ କରିପାରିବେ। ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛୁ, କମ୍ପ୍ଲିଟ୍ ଆପଣଙ୍କର ଲିଙ୍କ୍ ଦେଇଦେଇଛୁ, ମାନେ ଇଗ୍ନୋର ଯେଉଁଟା ଆମର ଡେମୋ କ୍ଲାସ୍। ତ ଆପଣ ଦେଖନ୍ତୁ, ପସନ୍ଦ ଆସିଲେ ହିଁ ଜଏନ୍ କରିବେ। ଆଣ୍ଡ ହଁ, ଜଏନିଂ ୱିକ୍ ଚାଲିଛି, ଯେଉଁଥିରେ କି ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିପାରିବ ଆଣ୍ଡ ବହୁତ ହ୍ୟୁଜ୍ ଡିସକାଉଣ୍ଟରେ ଆପଣ ଆଡ଼ମିସନ୍ ନେଇପାରିବେ। ତ ଆପଣ ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଟେଣ୍ଟେଟିଭଲି ଆପଣଙ୍କର 8 ଜାନୁଆରୀ 2024 ହେବ, ଯେଉଁଟାକି ଅଲରେଡ଼ି ଚିଠି ଆସିଥିଲା, ଆପଣ ଦେଖିଥିଲେ, ଆମେ ଆପଣଙ୍କୁ ସେୟାର କରିଥିଲୁ। ତେଣୁ ଏକ୍ଜାମ୍ ଡେଟ୍ ଯେହେତୁ ଫିକ୍ସ ଅଛି ଅଲରେଡ଼ି, ତେଣୁ ଆମେ ଏକ୍ସପେକ୍ଟେସନ୍ ରହୁଛି ବହୁତ ଶୀଘ୍ର ଆସିବ। ଆଉ ନିଶ୍ଚିତ ଭାବରେ ଆପଣ ଏବେଠୁ ଜଏନ୍ କରିପାରିବେ। ଆଉ 2 ଇୟର୍ସର କୋର୍ସ ରହିବ। ଆପଣ ଜାଣିଛନ୍ତି ଯେ ଯେଉଁମାନେ ରେଗୁଲାର ଆପଣଙ୍କର ଡିଏଲ୍ଏଡ୍ କରୁଛନ୍ତି, ମୁଁ ଆପଣଙ୍କୁ ଯଦି ଏଲିଜିବିଲିଟି ଉପରକୁ ଯିବି, ରେଗୁଲାର ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି, ଏନ୍ଆଇଓଏସ୍ ନୁହନ୍ତି, ରେଗୁଲାର ଡିଏଲ୍ଏଡ୍ ଯେଉଁମାନେ କରିଛନ୍ତି, ସେମାନେ ଆପଣଙ୍କର ସର୍ଭିସରେ ଥାଆନ୍ତୁ, ଇନ୍ ସର୍ଭିସ୍ ଥାଆନ୍ତୁ ବା ନନ୍ ସର୍ଭିସ୍ ଥାଆନ୍ତୁ, ସର୍ଭିସ୍ ନ କରିଥାନ୍ତୁ, ତ ସେମାନେ ଆପଣ କରିପାରିବେ। ଯେଉଁମାନେ ରେଗୁଲାର ଡିଏଲ୍ଏଡ୍ କରିନାହାନ୍ତି, ସର୍ଭିସରେ ଅଛନ୍ତି, ସେମାନେ ବି ଇଗ୍ନୋ ବିଏଡ୍ କରିପାରିବେନି। ତ regular D.El.Ed is compulsory. Then ଆପଣଙ୍କର ସର୍ଭିସରେ ଥାଆନ୍ତୁ ନ ଥାଆନ୍ତୁ, that does not matter. And ଆଉ ଗୋଟେ କଥା, ଆମେ ଆପଣଙ୍କର ଇଗ୍ନୋ ବିଏଡ଼୍ର ସିଲାବସ୍ ଆପଣ ଜାଣିଛନ୍ତି। ଗୋଟେ ଆପଣଙ୍କର କମନ୍ ପାର୍ଟ ଅଛି ସମସ୍ତଙ୍କ ପାଇଁ, ସମସ୍ତେ ଦେବେ। ଆଉ ଗୋଟେ ମେଥଡ଼ ପାର୍ଟ ଅଛି, ଯେଉଁଟା 20 ମାର୍କ। ସେ 20 ମାର୍କରେ ଆପଣ ଇଂଲିଶ ବି ଆସୁଛି 20 ମାର୍କ, ସୋସିଆଲ ଷ୍ଟଡି ଆସୁଛି 20 ମାର୍କ, ହିନ୍ଦୀ ଆସୁଛି 20 ମାର୍କ, ମ୍ୟାଥ୍ ଆସୁଛି 20ଟା କୋଶ୍ଚିନ୍। ତ ଏଥିରେ ଆମେ ନିଶ୍ଚିତ ଭାବରେ ଆମ ହିନ୍ଦୀକୁ ଛାଡ଼ି ଆଉ ସବୁ ପ୍ରୋଭାଇଡ଼ କରୁଛୁ। Math, science, social study and English ଆପଣ ନିଶ୍ଚିତ ପାଇପାରିବେ। ତ ଆପଣ ଦେଖନ୍ତୁ, ignou.ac.in ହିଁ ଆପଣ ଆବେଦନ ଆରମ୍ଭ ହେବ। ମୁଁ ଆପଣଙ୍କୁ ବର୍ତ୍ତମାନ PW website ଦେଖାଇ ଦେଉଛି, ଆପଣ ଦେଖିନେବେ, ଯେଉଁଟାକି ଆପଣଙ୍କର ଭରସା ଯୋଗ୍ୟ, ଆପଣଙ୍କୁ ସେତିକି ଟ୍ରଷ୍ଟ କରିପାରିବେ, ହଁ ଏଇଟା ଆସୁଛି। ଆଣ୍ଡ ଆମେ ଜୁନିୟର ଟିଚର ପରେ ବୁଲିବା ଆଣ୍ଡ ମସ୍ତି କରିବା ନ ଛାଡ଼ିକି ଆପଣ ଇଗ୍ନୋ ବିଏଡ଼୍ ପ୍ରିପାରେସନ୍ କରିବେ, ଯେଉଁଠିକି ଆପଣ ଯଦି ଜବ୍ ପାଇଯାଉଛନ୍ତି ବି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଜବ୍ ନ ପାଉଛନ୍ତି, ଇନ୍ କେସ୍ କୌଣସି ସେମିତି ନ ହଉ ଭଗବାନଙ୍କ ଦୟାରୁ, ଯଦି ବି ଆପଣଙ୍କର ଜବ୍ ନ ପାଉଛନ୍ତି, ତା ବି ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଛି PW website, ଆପଣ ଦେଖିପାରିବେ। ତ ଫିଜିକ୍ସ ବାଲା and IGNOU B.Ed 2024 apply online link, exam dates already ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖିପାରିବେ ଏଠି। ତ ଆପଣଙ୍କର ଯେଉଁଟାକି 10 ନଭେମ୍ବର, ସେଇଟା ବି 10 ନଭେମ୍ବର, ଏଇଟା ବି 10 ନଭେମ୍ବର ହିଁ ଅପଡେଟ୍ କରାହେଇଛି। ତ ଅର୍ଥାତ୍ ରିସେଣ୍ଟ ଆର୍ଟିକଲ୍ ରହିଛି ଏଇଟା, 2 ଦିନ ତଳେ ହିଁ ଅପଡେଟ୍ କରାହେଇଛି। ତ ଯେଉଁଟାକି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ବର୍ତ୍ତମାନ ମିଳୁଛି, ପ୍ରିପାରେସନ୍ ପାଇଁ ଟାଇମ୍ ମିଳୁଛି ଆଣ୍ଡ ଆପଣ ଇନ୍ that time ଆପଣଙ୍କୁ ଗୋଟେ ଭଲସେ ୟୁଟିଲାଇଜ୍ କରିବାର ଅଛି ଆଣ୍ଡ ପ୍ରିପାରେସନ୍ ଆପଣଙ୍କର କରିବାର ଅଛି। ଆପଣ ଦେଖନ୍ତୁ, 2 ଇୟର୍ ବିଏଡ଼୍ କୋର୍ସ ରହିବ ଆଣ୍ଡ ଓଭରଭ୍ୟୁ ଆପଣ ଯଦି ଦେଖିବେ, ଏଣ୍ଟ୍ରାନ୍ସ ଟେଷ୍ଟିଂ କରାଯାଉଛି, ଅଫଲାଇନ୍ ମୋଡ଼୍ରେ ହିଁ କରାଯାଉଛି, ଆପଣ ଜାଣିଛନ୍ତି। ଆଣ୍ଡ କୋର୍ସ ଲେବୁଲ୍ PG ଲେବୁଲ୍ ନାହିଁ, ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି PG ଲେବୁଲ୍, ଏଇଟା ଭୁଲ ଦେଇଛି, ବଟ୍ ଆପଣଙ୍କର ମୁଁ ଜାଣିବାରେ ଯେତିକି ଅଛି +2 ଲେବୁଲ୍ ହିଁ ଆପଣଙ୍କ କୋଶ୍ଚିନ୍ ଆସେ। ଆଉ last week of November 2023 ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ରହିବ। ଲାଷ୍ଟ ୱିକ୍ ଅଫ୍ ଡିସେମ୍ବର ବା 25 ଡିସେମ୍ବର ଆମେ ଦେଖିଲେ ଯାହା, ସେ ଅନୁସାରେ ଆପ୍ଲାଏ ରହିବ। And first week of January 2023 ଆପଣଙ୍କ admit card issue and first week of January 2023 entrance exam, ଅର୍ଥାତ୍ 8 ତାରିଖ 10 ତାରିଖ ଭିତରେ ଏକ୍ଜାମ୍ ହେବ। ଆଉ ରେଜଲ୍ଟ ଆପଣଙ୍କର ଟେଣ୍ଟେଟିଭ୍ ଗୋଟେ ଦିଆହେଇଛି, ଦେଖିବା ସେଇଟା ପର କଥା। ବର୍ତ୍ତମାନ ଆପଣ ପ୍ରିପାରେସନ୍ କରିବା କଥା। ଏଲିଜିବିଲିଟି ମୁଁ ଯଦି କହିଦେଲି ଆପଣଙ୍କୁ, ତେଣୁ ଯେଉଁମାନେ ରେଗୁଲାର ଡିଏଲ୍ଏଡ୍ କରିଛନ୍ତି ସମସ୍ତେ ଏଲିଜିବୁଲ୍। ଆପଣ ଇନ୍ ସର୍ଭିସ୍ ହୁଅନ୍ତୁ, ଇନ୍ ସର୍ଭିସ୍ ନ ହୁଅନ୍ତୁ, ବର୍ତ୍ତମାନ ଚାକିରିରେ ଥାଆନ୍ତୁ, ଚାକିରି ନଥାନ୍ତୁ, କିଛି ସମସ୍ୟା ନାହିଁ। ଆଉ ଯଦି ସିଟ୍ କଥା କହିବା ତାହେଲେ।
ଆପଣଙ୍କର ଓଡ଼ିଶାରେ ପାଖାପାଖି 1000 ସିଟ୍ ଆପଣ ପାଇପାରିବେ। 1000 ସିଟ୍ ଆପଣଙ୍କର ରହିଛି। ଆଉ କାହିଁକିନା ଅନୁଗୁଳ ଗୋଟେ ରିଜନ୍ ହେଇଗଲା, ଆପଣ ଜାଣିଛନ୍ତି ଆଗରୁ ଭୁବନେଶ୍ୱର ଥିଲା, କୋରାପୁଟ ଥିଲା, ବର୍ତ୍ତମାନ ଅନୁଗୁଳ ରିଜନ୍ ହେଇଯାଇଛି। ତ ଆପଣ ସେ ଚୁଜ୍ କରିପାରିବେ, କିନ୍ତୁ ଭୁବନେଶ୍ୱରରେ ସିଟ୍ ଅଧିକ ରହୁଛି ଆଣ୍ଡ ଅନୁଗୁଳ ଆଣ୍ଡ ଆପଣଙ୍କର 1060 64 ପାଖାପାଖି ସିଟ୍ ରହୁଛି ଟୋଟାଲ୍ ଆପଣଙ୍କର, ଆଣ୍ଡ ଅନୁଗୁଳରେ ଆପଣଙ୍କର 100 ଖଣ୍ଡେ ସିଟ୍ ରହୁଛି। ତ ସେ ଅନୁସାରେ ଆପଣ ଦେଖିବେ, ଆପଣଙ୍କର ଯେଉଁଟା ସୁଇଟେବୁଲ୍ ନିୟର ବାଇ ଆପଣଙ୍କର ପ୍ଲେସ୍ ହେବ, ସେ ଅନୁସାରେ ଆପଣ ଦେଇକି ଆପ୍ଲାଏ କରିବେ। ତ ଆଜିର ମାନେ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣଙ୍କର ସ୍କୋର ଯଦି ଆମେ ଦେଖିବା ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସର, ଯଦି ଆମେ 3 ବର୍ଷ ତଳର କାଲକୁଲେସନ୍ ଦେଖିବା, ପ୍ରଥମେ ଆପଣଙ୍କର 71, ତାପରେ ଆପଣଙ୍କର 73, ଏଥର ଆପଣଙ୍କର 74 ପଏଣ୍ଟ ସମଥିଙ୍ଗ ଯାଇଥିଲା। ତ କଟ୍ ଅଫ୍ ଧୀରେ ଧୀରେ ବଢ଼ୁଛି 100 ମାର୍କରୁ। ତ ଆପଣଙ୍କୁ 80 ଟାର୍ଗେଟ୍ ରଖି ଚାଲିବାକୁ ପଡ଼ିବ। ଏଥର 80 ଟାର୍ଗେଟ୍ ରଖି ଆପଣଙ୍କୁ ଚାଲିବାକୁ ପଡ଼ିବ, ଆପଣ ଯଦି ସିଓର ସଟ୍ ସିଲେକ୍ସନ୍ ଚାହୁଁଛନ୍ତି। ତ ସେଥିପାଇଁ ଆପଣ ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ, ତେଣୁ କଟ୍ ଅଫ୍ ଅଧିକ ଯିବ ନିଶ୍ଚିତ ଭାବରେ ପିଲାମାନଙ୍କର। ତ ଆପଣଙ୍କୁ ସେଇ ପ୍ରିପାରେସନ୍ କରିବାକୁ ପଡ଼ିବ। ଆମେ ପ୍ରିପେୟାର କରାଉଛୁ, ଆପଣ ଆମ ସହ ଯୋଡ଼ି ପାରିବେ। କଣ୍ଟେଣ୍ଟ କ୍ଲାସ୍ କମ୍ପ୍ଲିଟଲି ପ୍ରୋଭାଇଡ଼ କରିବୁ, MCQ provide କରିବୁ ଆଣ୍ଡ ମକ୍ ଟେଷ୍ଟଟା ଅପସନାଲ୍ ରହିଛି, ସେଟା ବି ପ୍ରୋଭାଇଡ଼ କରିବୁ, ବଟ୍ ଆପଣଙ୍କର ମର୍ଜି, ଆପଣ ନେଇପାରିବେ ନ ନେଇପାରିବେ ସେଟା ପର କଥା। ତ ଆଜି ଭିଡ଼ିଓ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।